ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତର ଦମଦାର ବିଜୟ। ବ୍ରିଟେନକୁ ହରାଇ ସେମିରେ ପହଞ୍ଚିଲା ଭାରତୀୟ ହକି ଦଳ। ଜିତିବା ପରେ ଦେଶରେ ଖେଳିଗଲା ଖୁସିର ଲହରୀ। ପ୍ୟାରିସ୍ ଅଲିମ୍ପିକ୍ସରେ ଇତିହାସ ରଚିଲା ଭାରତୀୟ ପୁରୁଷ ହକି ଦଳ। ଗ୍ରେଟ୍ ବ୍ରିଟେନକୁ ହରାଇ ଲଗାତାର ଭାବେ ଅଲିମ୍ପିକ୍ସ ସେମିଫାଇନାଲରେ ପହଞ୍ଚିଛି ଟିମ୍ ଇଣ୍ଡିଆ। ଗତ ଟୋକିଓ ଅଲିମ୍ପିକ୍ସ ଭଳି ଚଳିତ ଅଲିମ୍ପିକ୍ସରେ ମଧ୍ୟ ଭାରତ ଗ୍ରେଟ୍ ବ୍ରିଟେନ ଭଳି ବଡ଼ ଦଳକୁ ମାତ୍ ଦେଇ ବିଶ୍ୱରେ ତ୍ରିରଙ୍ଗା ଉଡ଼ାଇଛି। ଆଜି ଖେଳାଯାଇଥିବା କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ଭାରତର ହରମନପ୍ରୀତ ସିଂ ପ୍ରଥମେ ଗୋଲ୍ କରିଥିଲେ। ଫଳରେ ଭାରତ 1-0ରେ ଆଗୁଆ ରହିଥିଲା ମ୍ୟାଚ୍ରେ। ମାତ୍ର ଇଂଲଣ୍ଡ ପକ୍ଷରୁ ଲି ମାର୍ଟନ ହାଫ୍ ଟାଇମ୍ ପୂର୍ବରୁ ଗୋଲ୍ କରି ସ୍ଥିତିକୁ ବରାବର କରିଦେଇଥିଲେ, ଯାହାଫଳରେ ଏହି ମ୍ୟାଚ୍ରେ ରୋମାଞ୍ଚ ବଢ଼ିଯାଇଥିଲା। ନିର୍ଦ୍ଧାରିତ ସମୟରେ ମ୍ୟାଚ୍ର ଫଳାଫଳ ନ ବାହାରିବାରୁ ପେନାଲ୍ଟି ସୁଟ୍ଆଉଟ୍ ଖେଳାଯାଇଥିଲା। ଆଉ ପେନାଲ୍ଟି ସୁଟ୍ଆଉଟ୍ରେ ଭାରତୀୟ ଦଳ ସାମ୍ନାରେ ବ୍ରିଟେନ ଧରାଶାୟୀ ହୋଇପଡ଼ିଛି। ଶେଷରେ ଟିମ୍ ଇଣ୍ଡିଆ 4-2 ଗୋଲରେ ବ୍ରିଟେନକୁ ହରାଇ ଏବେ ସେମିଫାଇନାଲର ସ୍ଥାନ ପକ୍କା କରିଛି। ସେଭଳି ଯଦି ଦେଖିବା, ପେନାଲ୍ଟିରେ ଭାରତୀୟ ଦଳ ପକ୍ଷରୁ ରାଜକୁମାରଙ୍କ ଗୋଲ ଭାରତ ଜିତିବାର ମୁଖ୍ୟ ଗୋଲ ସାଜିଥିଲା। ସେଭଳି ଗୋଲକିପର ଶ୍ରୀଜେଶ ମଧ୍ୟ ଚମତ୍କାର ପ୍ରଦର୍ଶନ କରିଥିଲେ। ତା ସହ କୋଟି କୋଟି ଭାରତୀୟଙ୍କ ସ୍ୱପ୍ନ ବି ସାକାର ହେବାର ପାଦଦେଶରେ ରହିଛି। ମ୍ୟାଚ୍ ଜିତିବା ପରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଭାରତୀୟ ଦଳକୁ ଶୁଭେଚ୍ଛା ଜଣାଇଛନ୍ତି। ତେବେ ପଦକ ପାଇଁ ଟିମ୍ ଇଣ୍ଡିଆ ଆଉ ପାଦେ ଆଗକୁ ବଢ଼ିଛି। ଏଠାରେ ଆମେ କହି ରଖିବାକୁ ଚାହୁଁଛୁ ଯେ ହକି ର୍ୟାଙ୍କିଙ୍ଗରେ ପଞ୍ଚମ ସ୍ଥାନରେ ଥିବା ଭାରତ ପ୍ୟାରିସ୍ ଅଲିମ୍ପିକ୍ସରେ 10 ପଏଣ୍ଟ ସହ ପୁଲ୍ ବିର ଦ୍ୱିତୀୟ ସ୍ଥାନରେ ରହି କ୍ୱାର୍ଟର ଫାଇନାଲକୁ ଉନ୍ନୀତ ହୋଇଥିଲା। ଅଷ୍ଟ୍ରେଲିଆ ଭଳି ଶକ୍ତିଶାଳୀ ଦଳକୁ ଗ୍ରୁପ୍ ମ୍ୟାଚ୍ରେ ଭାରତ ପରାସ୍ତ କରିଥିଲା। 52 ବର୍ଷର ଅଲିମ୍ପିକ୍ସ ଇତିହାସରେ ଭାରତ ପ୍ରଥମ ଥର ପାଇଁ ଅଷ୍ଟ୍ରେଲିଆକୁ ହରାଇଥିଲା। ଭାରତୀୟ ଅଧିନାୟକ ହରମନପ୍ରୀତଙ୍କ ଚମତ୍କାର ପ୍ରଦର୍ଶନ ବଳରେ ଟିମ୍ ଇଣ୍ଡିଆ ଆଜି ଗ୍ରେଟ୍ ବ୍ରିଟେନକୁ ମାତ୍ ଦେଇଛି। ପ୍ୟାରିସ୍ ଅଲିମ୍ପିକ୍ସରେ ସେ ଦ୍ୱିତୀୟ ସର୍ବାଧିକ ଗୋଲ୍ କରିଛନ୍ତି। ତେବେ ଆସନ୍ତା 6 ତାରିଖରେ ଭାରତ ଖେଳିବ semifinal match. Bureau report, Odisha Bhaskar.